ବିବର୍ତ୍ତନ, ମୁଖ୍ୟମନ୍ତ୍ରୀଙ୍କର ଇଏ ସୋସିଆଲ ମିଡିଆ ପୋଷ୍ଟ ଆମେ ଦେଖୁଛୁ ଯେ ସେ କହୁଛନ୍ତି ଯେ ସୁଶାସନ ଆରମ୍ଭ ହୋଇଥିଲା 2 ବର୍ଷ ତଳେ ଏବଂ ଜନସେବାର ଏହା ଏକ ପବିତ୍ର ମାଧ୍ୟମ। ଯଦି ଆପଣ ଦେଖିବେ ବିବର୍ତ୍ତନ, ତାହେଲେ 2 ବର୍ଷ ଭିତରେ ସରକାରଙ୍କର ଅନେକ କିଛି ଉପଲବ୍ଧି ତ ରହିଛି, ଅନେକ କିଛି ଯୋଜନା ଯାହା ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ତାହା ପୂରଣ ବି କରିଛନ୍ତି, ପ୍ରତିଶ୍ରୁତି ପୂରଣ ବି ହୋଇଛି, କିନ୍ତୁ ଅନେକ କିଛି ଚ୍ୟାଲେଞ୍ଜ ବି ସରକାରଙ୍କ ପାଇଁ ରହୁଛି, ଅନେକ କିଛି ଘଟଣାକୁ ନେଇ ବଦନାମ ବି ହୋଇଛନ୍ତି ସରକାର।
ବିଲକୁଲ ସୁପ୍ରିୟା, ଆମେ କହିପାରିବା ଯେ 2 ବର୍ଷ ପୂର୍ତ୍ତି ଏବଂ ଏଇ 2 ବର୍ଷର ଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଉ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ନିଶ୍ଚିତ ଭାବରେ ସେଥିରେ ଯୋଉ କଥା ଉଲ୍ଲେଖ ରହିଛି ଆପଣ ମଧ୍ୟ ତାହା ପଢୁଥିଲେ ଯେ ଇଏ ସେବା, ସଂକଳ୍ପ ଏବଂ ସମର୍ପଣର ଏଇ ଯୋଉ ସଂକଳ୍ପ ପତ୍ର ଯଜ୍ଞ, ଏହା ଏକ ଆସନ ନୁହଁ ବା ମୁଖ୍ୟମନ୍ତ୍ରୀ ଆସନରେ ଯେହେତୁ ସେ ଅଳଙ୍କୃତ ଅଛନ୍ତି, ସେ ଆସନ ତାଙ୍କ ପାଇଁ ଏକ ଆସନ ନୁହଁ ବରଂ ସେବା ସମର୍ପଣ ପାଇଁ ଉତ୍ସର୍ଗୀକୃତ ବୋଲି ସେ ସିଧାସଳଖ ଭାବରେ ଲେଖିଛନ୍ତି। ଏବଂ ଆଉ ଗୋଟେ କଥା, ସବୁଠୁ ବଡ କଥା ହଉଛି ଯେ ଯାହା କହିଛନ୍ତି ଯେ ବିଜେପି ସରକାର ରାଜ୍ୟରେ ଆସିବା ପରେ କ୍ଷେତରୁ ଶିଳ୍ପ, ଶିକ୍ଷାରୁ ସ୍ୱାସ୍ଥ୍ୟ, ଗାଁରୁ ସହର, ଏଇ ଯୋଉ ବିକଶିତ ଓଡିଶା ଆଡକୁ ଓଡିଶା ମୁହାଁଉଛି ତାର ଏକ ରୂପରେଖ ଆଙ୍କିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆଜି ଆପଣ ଜାଣିଥିବେ ଯେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି ଦିନ 11:30 ସମୟରେ। ରାଜ୍ୟ ସରକାର ଏବଂ ସମସ୍ତ ଯୋଉ ରହିଛନ୍ତି ମନ୍ତ୍ରୀମାନେ ସେମାନେ କହିବେ, ସେମାନଙ୍କ ଉପସ୍ଥିତିରେ ଏକ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଭାବରେ ଏକ ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ସଫଳତାର ବର୍ଷ ବଖାଣିବେ ମୁଖ୍ୟମନ୍ତ୍ରୀ ନିଜେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଜାଣନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଯେଉଁ ଯେଉଁ ଯୋଜନା ଗୁଡିକ ସଂକଳ୍ପ ପତ୍ରରେ ରହିଥିଲା, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଦେଇଥିଲା, ସେ ସଂକଳ୍ପ ପତ୍ରରୁ ଅଧିକାଂଶ ଜିନିଷ ସେମାନେ ପୂରଣ କରିଛନ୍ତି ବୋଲି ସରକାର ଅନେକ ସମୟରେ ଦାବି ମଧ୍ୟ କରିଛନ୍ତି। ଯେମିତିକି ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନର ଇନପୁଟ ସବସିଡି ମୂଲ୍ୟ ବା ଟୋଟାଲ ଧାନର ଏମଏସପି 3100 ଟଙ୍କା କଥା ଯଦି ଆମେ କହିବା, ସେପରି ରତ୍ନଭଣ୍ଡାର ଖୋଲିବା ଘଟଣା ହଉ, ଗଣତି ମଣତି ହଉ, ଚାରିଦ୍ୱାର ଖୋଲା ଘଟଣା ହଉ, ଯେକୌଣସି ଘଟଣା ସରକାର ସଂକଳ୍ପ ପତ୍ରରେ ରଖିଥିଲେ ତାର ଅଧା ଅଧି ଜିନିଷ କରିସାରିଛନ୍ତି ବୋଲି ବାରମ୍ବାର ତାକୁ ଦାବି ମଧ୍ୟ କରିଛନ୍ତି। କିନ୍ତୁ ଅନେକ ଏମିତି ସଂକଳ୍ପ ରହିଛି ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରାଯାଇ ପାରିନାହିଁ, ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଛିଡା ହେବାକୁ ମଧ୍ୟ ପଡିଛି। ବିରୋଧୀ ଅନେକ ସମୟରେ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି, ସେ ଆଇନ ଶୃଙ୍ଖଳା ପ୍ରସଙ୍ଗ ହଉ ବା ଅନେକ ସମୟରେ ନିଯୁକ୍ତି କ୍ଷେତ୍ରରେ ହଉ, ଅନେକ ସମୟରେ ଯୋଉ ଧାନ କିଣା ପ୍ରସଙ୍ଗ ହଉ, ଚାଷୀ ହଇରାଣ ହରକତ ହଉଥିବା ବିରୋଧୀ ଯଦିଓ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି, କିନ୍ତୁ ସରକାର ସବୁବେଳେ ଦେଖିଛନ୍ତି ଯେ ବିରୋଧୀଙ୍କ କଥାକୁ କାଟି କିଭଳି ଭାବରେ ଲୋକଙ୍କର ଉନ୍ନତି କରାଯାଇ ପାରିବ ଏବଂ ତ୍ୱରିତ ଆକ୍ସନ କିଭଳି ନିଆଯାଇ ପାରିବ। ଆପଣ ଯଦି ଦେଖିବେ ଆଇନ ଶୃଙ୍ଖଳା କ୍ଷେତ୍ରରେ, ସେ ଦିଗରେ ସରକାର ପ୍ରଚେଷ୍ଟା କରୁଥିବା କଥା ବାରମ୍ବାର ଦାବି ମଧ୍ୟ କରିଛନ୍ତି। এই ସବୁ ଭିତରେ ସରକାର ଯୋଉ 2 ବର୍ଷ ପୂର୍ତ୍ତି କରିଛନ୍ତି, ଏ 2 ବର୍ଷ ପରେ ଆହୁରି 3 ବର୍ଷ ରହିଛି, ଏବେ ବି ଅନେକ ଅଧୁରା କାମ ବାକି ରହିଛି। ଆପଣ ଜାଣିଥିବେ ଯେ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ମଧ୍ୟ ପଡିଛି, ବୋର୍ଡ ନିଗମ ବଣ୍ଟା ଦେଇ ପାରିନାହିଁ ସରକାରଙ୍କର। ଏବଂ ସୁପ୍ରିୟା, ଏହା ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ହୁଏତ ଯେହେତୁ ଆଜି 2 ବର୍ଷ ପୂର୍ତ୍ତି ହେଉଛି, ଆଜି ମଧ୍ୟ କିଛି ସରପ୍ରାଇଜ ବା କିଛି ଟ୍ରମ୍ପ କାର୍ଡ ସରକାର ଖେଳି ପାରନ୍ତି ଏବଂ ମୋହନ ମାଝୀ ନିଜେ ମଧ୍ୟ ଆଜି 2 ବର୍ଷ ପୂର୍ତ୍ତି ଅବସରରେ କିଛି ଅନେକ ଘୋଷଣା କରିପାରନ୍ତି, ଯାହାକି ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। କିଛି ପ୍ରକଳ୍ପ ମଧ୍ୟ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ରାଜଧାନୀ ଭୁବନେଶ୍ୱରକୁ 3ରୁ 4 ଗୋଟି ପ୍ରକଳ୍ପ ନିଜେ ମିଳିବାର ଅଛି ଏବଂ ରାସ୍ତା ଚଉଡ଼ା କଥା କୁହନ୍ତୁ, ପ୍ରଶସ୍ତିକରଣ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରକଳ୍ପ ରାଜଧାନୀ ଭୁବନେଶ୍ୱରକୁ ମିଳିବ। ସେପରି ମୋଟ ଉପରେ ଦେଖିବାକୁ ଗଲେ 30ରୁ 36ଟି ପ୍ରକଳ୍ପ ହୁଏତ ଆଜି ଘୋଷଣା କରାଯାଇପାରେ। ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ ଆଜିଠୁ କରିପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି, ଯେହେତୁ ସାମ୍ବାଦିକ ସମ୍ମିଳନୀ ରହିଛି। ମୁଖ୍ୟମନ୍ତ୍ରୀ ସେଠାରେ
ସାମ୍ବାଦିକ ସମ୍ମିଳନୀ ଉପରେ ବିବର୍ତ୍ତନ ନିଶ୍ଚିତ ଭାବରେ ନଜର ଅଛି, କାହିଁକିନା 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ କ'ଣ ଆଣୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।